ବୁଝିଲ ରାଜୁ, ମୁଁ ଏ ଭଙ୍ଗା ଖଟରେ ଆଉ ଶୋଇପାରିବିନି ମ। ଏଇ ଭଙ୍ଗା ଖଟରେ ଶୋଇ ଶୋଇ ମୋ ଦେହ ହାତ ଗୁରା ଭାରି ଦରଜ ହେଇଗଲାଣି।
ଯଦି ତମ ଦେହ ଏତେ ଦରଜ ହଉଛି, ତାହେଲେ ଖଟରେ କାହିଁ ଶୋଉଛ କି? ତଳେ ଶୋଇପଡୁନ।
ହେଇଟି ଶୁଣୁଛ, ଆମର ଗୋଟେ ନୂଆ ଖଟ କଲେ ହୁଅନ୍ତାନି?
ଖଟ ପାଇଁ ତ ଗୋଟେ ପୁରା ଗଛ କାଟିବାକୁ ପଡ଼ିବ।
ତାହେଲେ ବସିଲ କାହିଁକି? ଜଙ୍ଗଲକୁ ଯାଉନ, ଗୋଟେ ଗଛ କାଟି ଆଣିବ।
ବାହାରେ ଯୋଉ ଟାଣ ଖରା ହଉଛି, ମୁଁ ଯାଇପାରିବିନି।
ବାହାଘର ପୂର୍ବରୁ ତ ଭାରି ବଡ ବଡ କଥା କହୁଥିଲ, ରାଜା ରାଣୀ କରି ରଖିବି, ହେଲେ ମୋ ପାଇଁ ଗୋଟେ ଖଟ କରିପାରୁନ। ତମର ଏଇ ଅଳସୁଆ ଗୁଣରୁ ତମେ କିଛି କରିପାରିବନି ହେଲା। ଧିକ୍ ତମ ପୁରୁଷ ପୁଣିଆ, ତମେ ଏଥର ଘରେ ଚୁଡ଼ି ପିନ୍ଧି ବସ ହେଲା। ମୁଁ ଏଥର ଜଙ୍ଗଲକୁ ଯାଉଛି, ଗଛ ଆଣିବି।
ଆଉ କ'ଣ ତମମାନେ ମୋତେ ଏମିତି ବଲ ବଲ କରି ଅନେଇଛ ବା? ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବ ନା ଆଉ। ତମ ଭାଉଜ ସାଡ଼େ ଜଙ୍ଗଲକୁ ଯାଇଥାଉ କାଠ କାଟି, ଆଉ ମୁଁ ଟିକେ ଶୋଇପଡ଼େ, ତା ଭିତରେ ତମେ ଟିକେ ସବସ୍କ୍ରାଇବ୍ କରିଦିଅ। ଏମିତି କହି ସାନୁ ହାତରେ ଗୋଟିଏ ଟାଙ୍ଗିଆ ଧରି ଜଙ୍ଗଲକୁ ବାହାରିଯାଏ। ମୋଟା ଗଛ ଖୋଜିବା ଲାଗି ଜଙ୍ଗଲରେ ସେ ବହୁତ ବାଟ ଚାଲି ଚାଲି ଯାଏ, ହେଲେ ମୋଟା ଗଛ କେଉଁଠି ପାଏ ନାହିଁ। ଏମିତି ନ ପାଇବାରୁ ସେ ଆହୁରି ଖୋଜିବାକୁ ଲାଗେ। ଏମିତି କିଛି ବାଟ ଗଲା ପରେ ସାନୁ ଗୋଟିଏ ମୋଟା ଗଛଟିଏ ଦେଖିବାକୁ ପାଏ।
ଆରେ ଇଏ କଣ? ଇଏ କଣ ମୋ ଆଡ଼କୁ ଗୋଟେ ଟାଙ୍ଗିଆ ଧରି ଆସୁଛି? ମତେ ହାଣନି ଭଉଣୀ, ମତେ ହାଣନି।
ମଲା, ତୁ କିଏ ବା? ତତେ ସିନା ମୁଁ ହାଣିକି ନେଲେ ମୋ ସ୍ୱାମୀ ଗୋଟେ ଖଟ କରିବେ, ଆମେ ଶାନ୍ତିରେ ଶୋଇବୁ।
ଶୁଣ ଭଉଣୀ, ମୁଁ ଏବେ ବଞ୍ଚିଛି। ମୁଁ ମଲା ପରେ ତମେ ମତେ ଖଟ କଲେ ନେଇ ହୁଅନ୍ତାନି?
ମଲା, ତୁ ମଲା ବେଳକୁ ମୁଁ ଏ ଦୁନିଆରୁ ମରିଯାଇଥିବି।
ମୁଁ ତମକୁ କେତେ ଥଣ୍ଡା ଥଣ୍ଡା ପବନ ଦଉଛି।
ମଲା, ମତେ ତ ପବନ ଦରକାର ନାହିଁ। ମୁଁ ଘରକୁ ଗୋଟେ ନୂଆ ଏସି କିଣି ଆଣିବି, ଯୋଉଥିରେ କି ତୋ ଠାରୁ ଭଲ ଥଣ୍ଡା ପବନ ଦବ, ବୁଝିଲୁ?
ହଉ, ତମେ ମତେ ହାଣିଦିଅ। ମୋର କଣ ତମମାନଙ୍କ ଭଳି ହାତ ଗୋଡ଼ ଅଛି? ମୁଁ ବା କଣ କରିପାରିବି? ଦେଖିବ, ଦିନେ ନା ଦିନେ ଏମିତି ସମୟ ଆସିବ, ତମେ ତମ କର୍ମର ଫଳ ଭୋଗିବ। ହେ ଭଗବାନ, ଦୁନିଆରେ ମୋ ଭଳି ଜନ୍ମ ଆଉ କାହାକୁ ନ ମିଳୁ। ଜୀବନ ସାରା ଯଦି ପରର ଉପକାର କରି କରି ଶେଷରେ ମତେ ଏଇ ଫଳ ଭୋଗିବାକୁ ପଡୁଛି।
ତୁ ପ୍ରବଚନ ଦେବା ବନ୍ଦ କର, ମତେ ଏବେ ମୋ କାମ କରିବାକୁ ଦେ।
ଏମିତି କହି ସାନୁ ଗଛଟିକୁ କାଟିବାକୁ ଲାଗେ। ଗଛଟି ଯେତେ ବି କାକୁତି ମିନତି ହେଉଥାଏ, ସାନୁ ତା କଥା ଶୁଣେ ନାହିଁ। ଗଛଟିକୁ ସମ୍ପୂର୍ଣ୍ଣ ଭାବେ କାଟିଦିଏ। କିଛି ଦିନ ପରେ ସାନୁର ଏସିରୁ ଗରମ ପବନ ବାହାରିବାକୁ ଲାଗେ।
ହେଇଟି ଶୁଣୁଛ, ଦେଖିଲ ଏ ଏସିରୁ କଣ ଏମିତି ଗରମ ପବନ ବାହାରୁଛି?
ତମକୁ ମନା କରୁଛି ଏସିଟା କିଣିଆନି, ତମେ କଣ ମୋ କଥା ଶୁଣିଲ? ଗଲା ନା, ଏବେ 40,000 ଟଙ୍କା ନଷ୍ଟ ହେଇଗଲା। ଖାଲି ତ ଦିନ ରାତି 24 ଘଣ୍ଟା ଏସିଟାକୁ ଲଗେଇ ଘରେ ବସିଲ, ଏଥର ଭଲ କି ଲଗଉଥାଅ।
ତମେ କଣ ଏସିରେ ଜମା ବସୁଥିଲ? ହଉ ତାହେଲେ ଏବେ ଚାଲ ଜଙ୍ଗଲରେ ଗଛ ମୂଳେ ବସିବା, ସେଠି ତ ହେଲେ କିଛି ତ ଥଣ୍ଡା ପବନ ଦଉଥିବ।
ଏହା କହି ସାନୁ ଓ ରାଜୁ ଦୁଇ ଜଣ ଜଙ୍ଗଲକୁ ବାହାରି ଯାଆନ୍ତି। ଆରେ ଆରେ ଭାଇ, ତମେ ଆଡ଼େ? ବୁଝିଲ ଗୋପାଳ ଭାଇ, ଏ ଯୋଉ ଗରମ ହଉଛି, ଆଉ କ'ଣ ଘରେ ରହି ହଉଛି? ଆଉ ଭାବିଥିଲି ଜଙ୍ଗଲରେ ଆସି ଟିକେ ଥଣ୍ଡା ପବନ ଖାଇବି ବୋଲି, ଏ ଗଛ କାହିଁ ନା, ଯୋଉ ଗରମ ହଉଛି, ଏ ମଣିଷ ମରିଯିବ ଏ ଗରମରେ। କ'ଣ କରିବ ଏ ପ୍ରଭୁ। ଏମିତି ଗରମରେ ଛଟପଟ ହେଉଥିବା ଲୋକମାନଙ୍କୁ ଦେଖି ସାନୁ କାଟିଥିବା ଗଛର ମୂଳଟି କଥା କହିବାକୁ ଲାଗେ।
ଦେଖିଲ ନା, ମୁଁ କଣ କହୁଥିଲି? ଦିନେ ନା ଦିନେ ତମର ଏପରି ଖରାପ ସମୟ ଆସିବ। ହେଇ ଦେଖ, ତମକୁ ଏବେ କେମିତି ଗରମରେ ଛଟପଟ ହୋଇ ମରିବାକୁ ପଡୁଛି।
ମତେ ତୁ କ୍ଷମା କରିଦେ ଗଛ, ସେଦିନ ମୁଁ ତୋ କଥା ମାନି ନଥିଲି।
ହଁ, ଆମର ଭୁଲ ହେଇଯାଇଛି, ଆମର ଭୁଲ ହେଇଯାଇଛି। ସେମାନେ କରିଥିବା ଭୁଲର ଅନୁତାପ କରୁଥାନ୍ତି। ଅନୁତାପ କଲେ ବା କ'ଣ ବା ହବ? ନେଡ଼ି ଗୁଡ଼ ତ କହୁଣୀକୁ ବୋହି ସାରିଲାଣି।
ଶୁଣ ଶୁଣ, ତମେ ଆଉ କାନ୍ଦନି। ଯାହା ତ ହବା କଥା ହେଇଗଲାଣି। ତମେ ତ ମୋ ପିଲା ଗୁଡ଼ାକ, ମୁଁ ତମମାନଙ୍କୁ କ୍ଷମା କରିଦଉଛି। ହେଲେ ଦେଖ, ମୁଁ ଏବେ ବି ହାର ମାନିନି। ତମେ ଗୋଟେ କାମ କର, ମୋ ମୂଳରେ ପାଣି ଦିଅ ଆଉ ନୂଆ ନୂଆ ଗଛ ଲଗାଅ। ଦେଖିବ, ପୁଣି ଥରେ ତମେମାନେ ହସି ଉଠିବ ଆଉ ମୁଁ ବି ହସି ଉଠିବି। ଏ ସଂସାର ହସି ଉଠିବ, ଏ ଦୁନିଆ ହସି ଉଠିବ, ଏ ସଂସାରରେ ଥିବା ପଶୁ ପକ୍ଷୀ ଓ ଜୀବଜନ୍ତୁ ସମସ୍ତେ ହସି ଉଠିବେ।
ର ର ର ର ର, ପଳଉଛୁ କୁଆଡ଼େ? ମୁଁ ତ ଚାଲିଲି ମୋ ସ୍ତ୍ରୀକି ନେଇ ଗଛ ଲଗେଇବା ପାଇଁ, ତୁ ବି ତୋ ସ୍ତ୍ରୀକି ଆଣିକି ଆ। ଇରେ ହେଇ ବା, ମୁଁ ବା ଭୁଲି ଯାଇଛି, ତୋର ବା ସ୍ତ୍ରୀ ନାହିଁ।